ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଗମନାଗମନ ପାଇଁ ସମସ୍ୟା ହେଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ଅନ୍ତର୍ଗତ ବରେବାଟା ଗାଁକୁ ଗମନାଗମନ ପାଇଁ ବାଧାପ୍ରାପ୍ତ ସାଜିଛି କାଟେଜୋଡ଼ି ନାଳ। ଗ୍ରାମବାସୀ ଦାବି ଅନୁଯାୟୀ କାଶୀପଦର ପଞ୍ଚାୟତରେ 11 ନମ୍ବର ୱାର୍ଡରେ ଅବସ୍ଥିତ ଏହି ବରେବାଟି ଗାଁ। ଏହି ଗାଁକୁ ଯିବାକୁ ହେଲେ ନାଳ ଦେଇ ଯିବାକୁ ପଡ଼େ, କିନ୍ତୁ ଏଯାଏ ହୋଇପାରିନାହିଁ ନାଳରେ ପୋଲ ନିର୍ମାଣ, ଯାହାଫଳରେ ବରେବାଟା ଗାଁର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଖରାବେଳେ ନାଳ ଦେଇ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଯିବା କଷ୍ଟକର। ଏହି ରାସ୍ତା ଦେଇ ବରେବାଟା ଗାଁର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶାଶୀପଦର ବିଦ୍ୟାଳୟ ଯିବା ପାଇଁ ଛାତ୍ରଛାତ୍ରୀ ଏହି ରାସ୍ତା ଉପରେ ଭରସା କରିଥାନ୍ତି।
ଆରୁ ଯେତେଲାକୁ ଆଜ୍ଞା ଇ ପାଖାପାଖି ସ୍କୁଲ ନଥିଲା, ମାଝିପଡ଼ା ଥିଲା। ମାଝିପଡ଼ାରୁ ବରେବାଟା ହେଲା। ଚାଳ ସ୍କୁଲ ଥିଲା, ଚାଳ ସ୍କୁଲ ରହିଲା। ଆରୁ ଗୋଟେ ଛାତ ସ୍କୁଲ ହେଲା, ଛାତ ଦୁଇଟା ସ୍କୁଲ ହେଲା। ଦୁଇଟା ସ୍କୁଲରୁ ଏବେ ନାଳ ବଢ଼ି ପାଣି ବଢ଼ି କରି ଛୁଆମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆରୁ ଶାଶୀପଦର ଏବେ ପାଠ ପଢ଼ି ଯାଉଛି।
କିନ୍ତୁ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରି ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅନେକ ଗାଁରେ ଆଜି ବି ଜନସାଧାରଣ ଗମନାଗମନ ପାଇଁ ଭଲ ରାସ୍ତା କିମ୍ବା ପୋଲ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ବହୁତ ବର୍ଷ ପୂର୍ବରୁ ଏ ରାସ୍ତା ହେଇଛି ଏବଂ ନାଳଟା ଅଛି। ଏ ନାଳରେ ଆଜି ପର୍ଯ୍ୟନ୍ତ କୌଣସି ମାନେ ପ୍ରଶାସନ ଦୃଷ୍ଟି ଗୋଚର ନ କରିକି ଆଜି ପର୍ଯ୍ୟନ୍ତ କୌଣସି ପୋଲ ନିର୍ମାଣ କରିନାହାନ୍ତି। ବରେବାଟା ଗ୍ରାମର ପ୍ରାୟତଃ 70-80 ପରିବାର ବସବାସ କରନ୍ତି ଏବଂ ସେମାନେ ଦୈନନ୍ଦିନ ଜୀବନରେ ଏଇ ବାଟ ଦେଇ ହିଁ ଯାତାୟାତ କରିଥାନ୍ତି। ତାଙ୍କର ପ୍ରତ୍ୟେକ ବ୍ୟାଙ୍କ କାମ, ପଞ୍ଚାୟତ କାମ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି ଏଇ ରାସ୍ତା ଦେଇକି। ଏଇ ରାସ୍ତା ଛାଡ଼ିଦେଲେ ଆହୁରି ଅନ୍ୟପଟେ କୌଣସି ରାସ୍ତା ନାହିଁ, କିନ୍ତୁ ଏଇଟା ତାଙ୍କର ମୁଖ୍ୟତଃ ରାସ୍ତା। ଏଠି ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଗୋଟିଏ ପୋଲ ନିର୍ମାଣ ହୋଇପାରିନାହିଁ।
ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ବରେବାଟା ଗାଁରେ ଥିବା ନାଳ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମ ଲୋକେମାନେ ଦାବି କରିଛନ୍ତି।
ପାଇଁ ପିଲାମାନେ ଅସୁବିଧା ଅଛନ୍ତି। ଆମ ଗାଁ ଶଙ୍ଖ ନାହିଁ କି କିଛି ନାହିଁ, ହେଉନି। ଆଉ ଆମେ ଚାଉଳ ପଞ୍ଚାୟତ କାଶୀନଗର ଯାଉଛୁ, ନଦୀରେ ବଡ଼ ଅସୁବିଧା ହେଉଛୁ। କିଛି ଚାଉଳ ପତ୍ର ହେଲେ ବି ଆଣିବା ପାଇଁ ବଡ଼ ଅସୁବିଧା ହେଉଛୁ। ଆଉ ପିଲା ଛୁଆମାନେ ସ୍କୁଲ ଯିବା ପାଇଁ ହେଉଛନ୍ତି, କେବେ ବହୁତ କଷ୍ଟ ଯାଆନ୍ତି। ଯେଉଁଦିନ ସ୍କୁଲ ଯାଉ, ନଦୀ ଯେଉଁଦିନ ବଢ଼ିବ ସେଦିନ ସ୍କୁଲ ଯାଉନାହାନ୍ତି, ଖରାବେଳେ ଯାଉଛନ୍ତି। ଏବେ ତ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ପିଲା ଛୁଆମାନେ।
ପଞ୍ଚାୟତର ଆମର ବରେବାଟା 11 ନମ୍ବର ୱାର୍ଡ଼ ହେଉଛି। ତାପରେ ମାନେ ସ୍କୁଲ ଆମ ଗାଁରେ ଉଠିଗଲା, ତାପରେ ଶାଶୁପଦର ହେଲା। ଶାଶୁପଦରକୁ ଯିବା ପାଇଁ ପିଲାମାନେ ଖରାଦିନ ଅବଶ୍ୟ ଯାଉଛନ୍ତି ପିଲାମାନେ ସ୍କୁଲରୁ ଖୁସିରେ, କିନ୍ତୁ ବର୍ଷା ଦିନରେ ମାନେ ଯାଇପାରୁନାହାନ୍ତି। ତା ସହିତ ଆମେମାନେ ଯେଉଁ ପଞ୍ଚାୟତ ଚାଉଳ ନେଇଯିବା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ନେଇଯିବା ପାଇଁ ବଡ଼ ଅସୁବିଧା ହେଉଛୁ। କିନ୍ତୁ ଗୋଟେ ପୋଲ ଗୋଟେ ହେଲେ ଭଲ ହୁଅନ୍ତା। ତାପରେ ଏଇଟା ବି ଆମେ ବାରମ୍ବାର କହି ରଖୁଛୁ। ଆମର ଥିଲା କି ଆମର MLA ଆଜ୍ଞା, ଯେଉଁ ଆମର ଦୁଗିନା ଆଜ୍ଞା, ତାଙ୍କୁ କହିଥିଲୁ, ତାପରେ BDO ସାର୍ଙ୍କୁ କହିଥିଲୁ, କେହି ବି କର୍ଣ୍ଣପାତ କଲେ ନାହିଁ କି ଦେଖି ଆସିଲେ ନାହିଁ। କିନ୍ତୁ ଗୋଟେ ପୋଲ ହେଲେ ଗୋଟେ ସବୁ ଭଲ ସୁବିଧା ହୁଅନ୍ତା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।